ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଦ୍ୱାରା ଗତକାଲି ସନ୍ଧ୍ୟା ସମୟରେ ଗାଡ଼ି ଯାଞ୍ଚ ସମୟରେ ତୁସୁବା ଛକ ନିକଟରେ ଲମତାପୁଟ ଆଡ଼ୁ ଯାଉଥିବା ଜଲାପୁଟ ଆଡ଼କୁ ଏକ କମାଣ୍ଡର ଜିପ୍ରୁ 50 ପେଟି ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାର ହେବ ବୋଲି ପୋଲିସ ପ୍ରକାଶ କରିଛି। ମଦ ସହିତ ଗାଡ଼ି ଓ ନନ୍ଦପୁର ଅଞ୍ଚଳର ଜଣେ ଲୋକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗିରଫ ଯୁବକ ହେଲେ ନନ୍ଦପୁର ଅଞ୍ଚଳର ସୀମାଞ୍ଚଳ ପାତ୍ର। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଗତକାଲି 5 ତାରିଖ ସନ୍ଧ୍ୟା ସମୟରେ ଆମ ମାଛକୁଣ୍ଡ ଆଉ ଲମତାପୁଟ ପୋଲିସ ଦ୍ୱାରା ଆମର ଲମତାପୁଟ ତୁସୁବା ପାଖାପାଖି ଅଞ୍ଚଳରେ ଇଭିନିଂ ପେଟ୍ରୋଲିଂ ଆଉ ଏକ୍ସାଇଜ ରେଡ୍ କରାଯାଇଥିଲା। ଆଉ ଏକ୍ସାଇଜ ଆଉ ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଆମର ପୋଲିସ ଟିମ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ କମାଣ୍ଡର ଜିପ୍ରେ ଆମର ଲମତାପୁଟ ସାଇଡ଼ରୁ ଜଲାପୁଟ ସାଇଡ଼କୁ ଫରେନ୍ ଲିକର ଲୋଡ୍ କରିକି ଟ୍ରାନ୍ସପୋର୍ଟ କରାଯାଉଛି। ତାପରେ ଏହାର ସତ୍ୟତା ଜାଣିବା ପାଇଁ ଆମର ପୋଲିସ ଟିମ୍ ଆଶା କିରଣ ହସ୍ପିଟାଲ ପାଖକୁ ପହଞ୍ଚିଥିଲେ ଏବଂ ସେଇ ଜିପ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଜଣାପଡ଼ିଲା ସେଥିରେ ଫରେନ୍ ଲିକର ଲୋଡ୍ କରାଯାଇଥିଲା, ଯାହାର ଟୋଟାଲ ଇଏ ହେବ 443 litres 40 ml, ଆଉ ଯାହାର ଆନୁମାନିକ ମୂଲ୍ୟ 2 ଲାକ୍ସ ରୁପିଜ୍ ହେବ। ଏବଂ ଡ୍ରାଇଭରକୁ ପଚରା ଉଚରା କରିବା ପରେ ତାର ଆଇଡେଣ୍ଟିଟି ଦେଇଥିଲା ଯେ ତାର ନାଁ ହେଉଛି ଏମ୍ ସୀମାଞ୍ଚଳ ଅଫ୍ ନନ୍ଦପୁର। ଆଉ ସେ କୌଣସି ପ୍ରକାର ଲାଇସେନ୍ସ ପ୍ରଡ୍ୟୁସ୍ କରିବାରେ ଫେଲ୍ ହେଇଥିଲା।
ଆଚ୍ଛା, କ'ଣ କ'ଣ ସବୁ ଜବତ? ଖାଲି ମଦ ଜବତ ନା ଆଉ କ'ଣ ସବୁ ଜବତ କରାଯାଇଛି?
ମଦ ଜବତ କରାଯାଇଥିଲା, ତା ସହିତ ଗୋଟେ ଭେହିକିଲ୍, ଆମର କମାଣ୍ଡର ଜିପ୍ ଆଉ ଜଣେ ଏକ୍ୟୁଜ୍ ଆମର ସୀମାଞ୍ଚଳ ପାତ୍ର, ଏ ଯିଏକି ଆଜି ଫରୱାର୍ଡ ହେବ ସେ।
ସାର୍, ଏବେ ଯୋଉ ମଦ ଆପଣ ଜବତ କରୁଛନ୍ତି ନା, ଏକ୍ସାଇଜର ଡ୍ୟୁଟି ମଧ୍ୟ ପୋଲିସ ମିଶିକି କରୁଛନ୍ତି, ଯୋଉଠି ଏବେ ଇଲିଗାଲ ୱାଇନ୍ ସପ୍ ଯୋଉ ରହୁଛି, ସେ ଉପରେ ଆପଣଙ୍କର କ'ଣ ଆକ୍ସନ୍ ରହୁଛି?
ନା, ଆମେ ଏକ୍ସାଇଜ ଆଉ ପୋଲିସ ବି ମିଳିତ ଭାବରେ ରେଡ୍ କରିଛୁ। ଆମର ଯୋଉ ରିସେଣ୍ଟଲି ଗଞ୍ଜା ଡିଷ୍ଟ୍ରକ୍ସନ୍ ହେଇଥିଲା, ଆମର forest department, police department, excise department, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ଆମେ ଡିଷ୍ଟ୍ରକ୍ସନ୍ କରିଛୁ ଆଉ ସେମାନେ ବି କରୁଛନ୍ତି। ଆଉ ଆମର ଯୋଉ ଇଲିଗାଲ ଫରେନ୍ ଲିକର ମ୍ୟାନୁଫ୍ୟାକ୍ଚର ହେଉଛି, ତାକୁ ବି ଆମେ ଇଏ କରିକି ବହୁତ ମାତ୍ରାରେ ଆମେ ତାକୁ କମେଇଛୁ।
ସାର୍, ଏଇ ଘଟଣା କେତେ ଜଣ କ'ଣ ସମ୍ପୃକ୍ତ ଅଛନ୍ତି ମଦରେ?
ଏବାର ଏହା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ଆଉ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, very soon they will be forward.
Okay.